ତ ଭାଇମାନେ, ଏଇଟା ଥିଲା ସେଇ ଲୋକେସନ୍। ମୁଁ ଏ ଲୋକେସନ୍ ବିଷୟରେ କହିବା ଆଗରୁ ସେପଟେ ରାଜା ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲା। ତ ଯେମିତିକି ରବି ଭାଇ ଆମକୁ କହିଥିଲେ, ଏଇଟା ହେଉଛି ମା କାଳୀଙ୍କର ମନ୍ଦିର। ଆଉ ଏଠି ସବୁ ଭୂତ ପ୍ରେତମାନଙ୍କୁ, ଯେମିତି ଆମର ଓଡ଼ିଶାରେ ଭୂତ ପ୍ରେତ ଲାଗିଲେ ବାବା ମାନେ କି ଗୁଣିଆମାନେ ଯାଆନ୍ତି ଛଡ଼େଇବା ପାଇଁ, ଏଠି ସେମିତି ନେଇକି ଆସନ୍ତି ଭୂତ ପ୍ରେତମାନଙ୍କୁ ଛଡ଼େଇବା ପାଇଁକି। ତ ଭାଇମାନେ, ଆପଣମାନଙ୍କ ପାଇଁକି ରାଜସ୍ଥାନ ଆଉ ଏକ ନୂଆ ଲୋକେସନ୍ ଆମେ ନେଇକି ଆସିଛୁ, ପୁରା ଅଲଗା ପ୍ରକାର ଲୋକେସନ୍। ଆଉ ମୋ ସହିତ ଅଛି କିଏ? ବଙ୍କାଇ।
ରହୁନ ଟିକେ।
କ'ଣ?
ଆରେ, ଆଜ୍ଞା ମାଳ ଚଢା ହବ ଆଦେରେ ଡ୍ରୋନରେ।
ଆଜ୍ଞା ମାଳ?
ହଁ।
କାଇଁ?
ତୁମେ କିଛି ଜାଣିନ, ଡ୍ରୋନ୍ ହେଲେ ମାଲ ପିଇବ।
ହେ ପଡ଼ିଗଲା ନା। ତ ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତାର ଷ୍ଟୋରି ବି ଆପଣମାନଙ୍କୁ ଜଣାଉଛି। ତ ଚାଲ ସିଧାସଳଖ ଯାଇ ସେଠି ପହଞ୍ଚିବା, କାରଣ ସବୁ ଭାଇମାନେ ଗଲେଣି। ଆଉ ଲେଟ୍ ନ କରି ସିଧାସଳଖ ଯାଇ ତାଙ୍କ ପାଖରେ ପହଞ୍ଚିବା। ଆଉ କ'ଣ ସାମାନପତ୍ର ସବୁ କିଣା ହେଲା ଉପରକୁ ନେଇକି ଯିବା ପାଇଁ, ସେଇଟା ଆପଣଙ୍କୁ ଦେଖାଇବା। ତ ବାକି ଆମେ ଆସିବେ ଲୋକେସନରେ ପହଞ୍ଚିଲୁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ। ତ ବାକି ଏଠି ସବୁ ଯେତେ ସାରା ଚପଲ ଥୁଆ ଅଛି, ଦେଖିକି ତ ଜାଣିପାରୁଥିବ ଆପଣ, ଏଠି ଚପଲ ସବୁ ଥୋଇକି ଯାଇଛନ୍ତି କ'ଣ ପାଇଁକି ନା ଏ ଜାଗାରେ କାଳୀ ମାତାଙ୍କ ମନ୍ଦିର ଅଛି। ଆଉ କିଛି ଦେଖାଗଲା ତ ସେଥିଲାଗି ଭାଇ ହେରିକା ଯାଇଛନ୍ତି ଦେଖିବା ପାଇଁ କି କ'ଣ ସେଠି ଦେଖାଗଲା ବୋଲି। ନୀଳଗାଈ ଦେଖାଗଲା ନା କ'ଣ ପିକୁନୁ? ନୀଳଗାଈ?
ନୀଳ ଗାଈଟା ମୁଁ ଦେଖିପାରୁନୁ।
ଦେଖିପାରୁନୁ?
ନା।
ଆମେ ଆକ୍ଚୁଆଲି ପୁରା ପାହାଡ଼ ଉପରେ ଆସିକି ଦେଖ। ସେଥିପାଇଁ ମୁଁ କହିଲି ଟିକେ ନାଇଁ ବ୍ଲଗ୍ଟା ସରିଯାଉ, ଯେହେତୁ ସେଇଟା ମେନ୍ ବଡ଼ ଚ୍ୟାନେଲ୍ ଆମର। ତ ସେଥିଲାଗି ମୁଁ କ'ଣ କଲି ନା ଟିକେ ନାକୁ ବନ୍ଦ କରିଦେଇଥିଲି। ତ ବନ୍ଦ କଲା ପରେ, ହଁ, ଚାଲ ଚାଲ। ତ ବର୍ତ୍ତମାନ ମୁଁ ଜଣାଇବା ପାଇଁ ଚାହୁଁଛି କ'ଣ, ଏଠି ଗୋଟେ କାଳୀ ମାତାଙ୍କର ମନ୍ଦିର ଅଛି। ଥମ୍ବନେଲ୍, ହଁ। ଆଉ ଯେଉଁମାନେ ଉପରକୁ ନ ଆସିପାରନ୍ତି, ସେମାନେ କ'ଣ କରନ୍ତି ନା ସେମାନଙ୍କ ପାଇଁ ତଳେ ଗୋଟେ ମନ୍ଦିର ହୋଇଛି, ତ ସେଠି ସେମାନେ ଛଡ଼ାଛଡ଼ି କରନ୍ତି। ଆଉ ଏଠୁ ସବୁଠୁ ବଡ଼ ଜିନିଷ କ'ଣ, ଚାରିଆଡ଼େ କଣ୍ଟା ଗଛ। ଆଉ ସେ ଭୂତ ପ୍ରେତ ଛଡ଼େଇଲା ପରେ ନିଜ ଦେହର କୌଣସି ନା କୌଣସି ବସ୍ତୁକୁ ଏଠି ଛାଡ଼ିକି ଯିବାକୁ ପଡ଼େ। ତ ସେଥିଲାଗି ଏଠି ସମସ୍ତେ ନିଜ ନିଜର ଯେଉଁମାନେ ଛଡ଼େଇ ଛାଡ଼ିକି ଯାଇଛନ୍ତି ମାଆଙ୍କ ପାଖରେ, ନିଜ ନିଜର ଦେହର ବସ୍ତ୍ର କିଛି ଛାଡ଼ିକି ଯାଇଛନ୍ତି। ତା ସହିତ ସେଠି ନୀଳ ଗାଈ ମଧ୍ୟ ଦେଖିଲେଣି ନା କ'ଣ, ସେ ମଧ୍ୟ ଠିଆ ହେଇକି ସବୁ ଦେଖିଲେଣି ଜୁମ୍ ଫୁମ୍ କରିକି। ତ ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଭାଇ, ଇଏ ଥିଲା ସେଇ ଜାଗା ଯେଉଁ ଜାଗାରେ ଭୂତପ୍ରେତ ଛଡ଼େଇବା ପାଇଁକି ନିଜ ନିଜ ଲୋକମାନଙ୍କୁ ନେଇକି ଆସନ୍ତି। ଆଉ ଭୂତପ୍ରେତଙ୍କୁ ଛଡ଼େଇ ସାରିଲା ପରେ ନିଜ ନିଜର ବସ୍ତ୍ର ପକେଇକି ଯାଇଥାନ୍ତି କି ନିଜର ପିନ୍ଧା ଜିନିଷକୁ ତାକୁ ଛାଡ଼ିକି ଯାଇଥାନ୍ତି। ତା ସାଙ୍ଗକୁ ଏଠି ବି କୁହାଯାଉଛି, ଯଦି ନିଜର ଏଇ ପାହାଡ଼ରେ ନିଜ ମନପସନ୍ଦର ଘର ତୁମେ ତିଆରି କରି ଯାଇଛ, ତେବେ ମାଆଙ୍କର ଆଶୀର୍ବାଦ ଯଦି ହୁଏ, ତେବେ ସିଓର ଆପଣମାନେ ସେ ଘର ତିଆରି କରିପାରିବେ। ସେଥିଲାଗି ଏଠି ସମସ୍ତେ ଯୁଆଡ଼େ ଦେଖିବ ଛୋଟ ଛୋଟ ଘର ପାହାଡ଼ରେ ତିଆରି କରାହେଇଛି ସବୁଆଡ଼େ। ସେଠି ହେଇଛି, ଏପଟ ସାଇଡ଼୍ରେ ବି ହେଇଛି। ଆଉ ଏଠି କ'ଣ ମେନ୍ ମୁଖ୍ୟ ଜିନିଷ ନା ଏ ମାଆଙ୍କ ପାଖରେ ମଦ ଭୋଗ ଲାଗେ। ଟିକେ ଅଜୀବ ଲାଗୁଛି ନା? ତ ପ୍ରଥମ ମୋତେ ବି ଶୁଣିକି ସେମିତି ଅଜୀବ ଲାଗିଥିଲା, କିନ୍ତୁ ମୁଁ କହିପାରିବିନି କେଉଁଆଡ଼େ କ'ଣ କେମିତି ନିୟମ ଅଛି। ଏଠି ପଡ଼ିଛି ଶଙ୍ଖା, ସେ ଆଗରେ ପଡ଼ିଛି ଚପଲ। ଆଉ ସେ ଆଗରେ ମୁଁ ଆପଣମାନଙ୍କୁ ଦେଖାଉଛି, ନିଜ ଦେହର କୌଣସି ନା କୌଣସି ଜିନିଷ ଏଠି ଛାଡ଼ିକି ଆପଣମାନଙ୍କୁ ଯାଇଥିବେ। ଆପଣମାନଙ୍କୁ କହୁଛି, କିଛି ନା କିଛି ଛାଡ଼ିକି ଯାଇଥିବେ, ଆପଣମାନେ ଦେଖିବାକୁ ପାଇବେ। ଏଠି ଦେଖ ଭାଇମାନେ, ଦୁଇଟା ଚୁଡ଼ି ଟଙ୍ଗା ହେଇଛି। ଏଠି ଦେଖ, ଘରର ବାସନ ଦିଆହେଇଛି। ତା ସାଙ୍ଗକୁ ଏଠି ରବର ବ୍ୟାଣ୍ଡଠୁ ଆରମ୍ଭ କରିକି ବସ୍ତ୍ରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏ ଗଛରେ ଲାଗିଛି। ସେ ଗଛରେ ବୋଧେ କିଛି ଲାଗିଛି, ମୁଁ ଦେଖାଉଛି। ଏପଟେ ଗୋଟେ ଗଛ ଦେଖ, ଏପଟ ଗଛରେ ବି ଏଠି ଚୁଡ଼ି ଦୁଇଟା ଲାଗିଛି। ଦେଖ, ରବର ବ୍ୟାଣ୍ଡ, ମୁଣ୍ଡ କିଲିପି, ଆଉ ଏଇଟା ହେଉଛି ଅଣ୍ଡରୱେୟାର। ଏଠି ଦେଖ, ଏଠି ବି ରବର ବ୍ୟାଣ୍ଡ ହେରିକା ସବୁ ଲାଗିଛି।